ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯାଉଛି। ଭସାଣି ପାଇଁ କଟକ ଏବଂ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ସବୁ ବର୍ଷ ପରି ଏବର୍ଷ ମେଢ଼ ଶୋଭାଯାତ୍ରା ନଥିଲା, ଲୋକଙ୍କର ଗହଳି ନଥିଲା, କାରଣ କରୋନା କଟକଣା ଭିତରେ ଚାଲିଥିଲା ମେଢ଼ ବିସର୍ଜନ। ଲୋକେ ନିୟମକୁ ମାନୁଥିଲେ, ସାମାଜିକ ଦୂରତା ରକ୍ଷା କରି ରାସ୍ତା ଉପରେ ଦର୍ଶନ କରୁଥିଲେ। ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯାଉଛି। ଭସାଣି ପାଇଁ କଟକ ଏବଂ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ସବୁ ବର୍ଷ ପରି ଏବର୍ଷ ମେଢ଼ ଶୋଭାଯାତ୍ରା ନଥିଲା, ଲୋକଙ୍କର ଗହଳି ନଥିଲା, କାରଣ କରୋନା କଟକଣା ଭିତରେ ଚାଲିଥିଲା ମେଢ଼ ବିସର୍ଜନ। ଲୋକେ ନିୟମକୁ ମାନୁଥିଲେ, ସାମାଜିକ ଦୂରତା ରକ୍ଷା କରି ରାସ୍ତା ଉପରେ ଦର୍ଶନ କରୁଥିଲେ।